ଓଡ଼ିଶାରେ ବନ୍ଦେ ଭାରତର ଟ୍ରାଏଲ୍ ରନ୍। ପୁରୀ ହାଉଡ଼ା ରୁଟ୍ରେ ଗଡ଼ିଲା ଏକ୍ସପ୍ରେସ୍। ତିନିଟି ରୁଟ୍ରେ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଚିଠି। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳୁ ପୁରୀ ଅଭିମୁଖେ ହାଉଡ଼ାରୁ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ। ଯାଜପୁର, କଟକ ପରେ ଭୁବନେଶ୍ୱରରେ ପହଞ୍ଚିଲା ଏହି ଟ୍ରେନ୍। ଦିନ 11ଟା 24 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରାଏଲ୍ ରନ୍ ପାଇଁ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। କିଛି ସମୟ ପାଇଁ ଏଠାରେ ଟ୍ରେନ୍ ମଧ୍ୟ ରହିଥିଲା। ଏହାକୁ ଦେଖିବାକୁ ରେଳ ଷ୍ଟେସନରେ ବହୁ ଯାତ୍ରୀଙ୍କ ଭିଡ଼ ଜମିଥିଲା। ଏହାପରେ ନିର୍ଦ୍ଧାରିତ ସମୟରେ ପୁରୀରେ ପହଞ୍ଚିଛି ଏହି ଟ୍ରେନ୍। କଟକ ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 3ରେ ପୂର୍ବ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଥିବା ବେଳେ ଠିକ୍ 2 ମିନିଟ୍ ସମୟରେ ଷ୍ଟେସନ ଛାଡ଼ିଥିଲା। ଟ୍ରାଏଲ୍ ରନ୍ ଚାଲିଥିବା ବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ହାଉଡ଼ାରୁ ସକାଳ 6ଟା 10 ମିନିଟ୍ରେ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ପୁରୀରେ ଦିନ 12ଟା 35 ମିନିଟ୍ରେ ପହଞ୍ଚିଛି। ପୁରୀରେ ପହଞ୍ଚିବା ପରେ ପୁନର୍ବାର ସେଠାରୁ ଦିନ 1ଟା 50 ମିନିଟ୍ରେ ଛାଡ଼ି ହାଉଡ଼ାରେ ରାତି 8ଟା 30 ମିନିଟ୍ରେ ପହଞ୍ଚିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସଟି ହାଉଡ଼ାରୁ ଯାତ୍ରା ଆରମ୍ଭ କରିବା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ ଷ୍ଟେସନ ଓ ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ରହଣି କରିଥିଲା। ଏହାପରେ ଖୋର୍ଦ୍ଧାରେ 2 ମିନିଟ୍ ରହଣି କରିବା ପରେ ପୁରୀରେ ପହଞ୍ଚିଛି ଟ୍ରେନ୍। ଏ ଟ୍ରେନ୍ ପ୍ରାଥମିକ ଭାବେ ଭୁବନେଶ୍ୱରରୁ କିମ୍ବା ପୁରୀରୁ ଶୁଭାରମ୍ଭ ହେବାକୁ ଥିବାବେଳେ ହାଉଡ଼ା ଯାଏଁ ଗଡ଼ିବ। 15 ଦିନ ମଧ୍ୟରେ ଟ୍ରେନ୍ ଚଳାଚଳ କରିବ ବୋଲି ବନ୍ଦେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ରେଳମନ୍ତ୍ରୀ ମଧ୍ୟ ଟ୍ରେନ୍ର ଶୁଭାରମ୍ଭ କରିପାରନ୍ତି। ବନ୍ଦେ ଭାରତ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ରାଜ୍ୟରେ ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।